ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 2 ମୃତ। ଢେଙ୍କାନାଳ ସଦର ଥାନା ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ପଞ୍ଚୁପଟି ନିକଟ କେନାଲକୁ ଓଲଟିଲା ପିକନିକ ବସ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଅଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଅଞ୍ଚଳର ଯାତ୍ରୀଙ୍କୁ ନେଇ ବସ୍ଟି ହରିଶଙ୍କର ପିକନିକ ଯାଇଥିଲା। ପିକନିକ ସାରି ଘରକୁ ଫେରୁଥିବା ସମୟରେ ବସ୍ଟି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ପୋଲିସ ସହାୟତାରେ ମୁଖ୍ୟ ଚିକିତ୍ସାଳୟରେ ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ କିଛି ଅଧିକ ଗୁରୁତର ଥିବା ଯାତ୍ରୀଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ମୃତକ ହେଲେ ରେଣୁବାଳା ଜେନା ଓ ବିଜୟ ଲକ୍ଷ୍ମୀ ସ୍ୱାଇଁ। କେନ୍ଦ୍ରାପଡ଼ା ଇଚ୍ଛାପୁର ଗ୍ରାମର 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଦୁଃଖଦାୟକ ଘଟଣା, ଯେଉଁଟା ଆମେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ସକାଳୁ ସକାଳୁ, ଯେଉଁଠି ଆମର ଯେଉଁ ବସ୍ ଆମେ ଦେଖୁଛୁ, ସ୍ପଟ୍ରେ ଅଛୁ, ବସ୍ ଆସିକି ଧକ୍କା ହେଇକି 2 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି ଆଉ କିଛି ମଧ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କୁ ମଧ୍ୟ CDM କହିଛି ମାଗଣାର ମେଡ଼ିକାଲ ସହାୟତା ଦିଆଯିବ, ଆଉ ଯେଉଁମାନେ ମଧ୍ୟ ମୃତାହତ ହେଇଛନ୍ତି ତାଙ୍କୁ ମଧ୍ୟ ରେଡ଼କ୍ରସ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ମଧ୍ୟ ସହାୟତା ଦିଆଯିବ। ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନନୀୟ ମୁଖ୍ୟ ଶାସନ ସଚିବ ଅଳ୍ପ ଦିନ ତଳେ ଆସିକି ବୁଲିକି ଯାଇଛନ୍ତି ଏବଂ ମଧ୍ୟ RDCଙ୍କ ଲେଭେଲରେ ମଧ୍ୟ ମିଟିଂ ହେଉଛି, ମୋ ଲେଭେଲ ମଧ୍ୟ ମିଟିଂ ବାରମ୍ବାର ହେଇଛି। ୟା ପାଇଁ ମଧ୍ୟ ଢେଙ୍କାନାଳ ବନ୍ଦ ହେଇଛି ଏବଂ ସେଥିପାଇଁ ମଧ୍ୟ ଆଜି ଯେତିକି ପ୍ରୋଗ୍ରେସ୍ ହେଇଛି କିଛି ହେଇଛି, ବଟ୍ ଏଇ ଯେଉଁମାନଙ୍କର ଯେଉଁଠି ଅଛି ସାଇନେଜ୍ ରହିବା କଥା କିମ୍ବା ସେମାନେ ମାଟି ପକାଇବା କଥା, ଯଦି ମାଟି ଉଚ୍ଚ ପକା ହେଇଥାନ୍ତା ସେ ଘଟଣା ହେଇନଥାନ୍ତା। ନିଶ୍ଚିତ ଭାବରେ NH ଅଥରିଟିଙ୍କର ଏଟା ତାଙ୍କର ଦାୟିତ୍ୱହୀନତାର କାମ ଜଣାଉଛି। ତ ତୁରନ୍ତ ଆମେ ତାଙ୍କୁ କୈଫିୟତ ମଗାଯିବ ଏବଂ ଏଇଠି ସ୍ପଟ୍ରେ ଆସି ତାର ସମାଧାନ କେମିତି, କେବଳ ଏଇଠି ନୁହଁ, ଯେଉଁଠି ବ୍ରିଜ୍ ଅଛି କିଭଳି ଭାବରେ ମାଟି ଉଚ୍ଚା ମାଟି ପଡ଼ିବ ଏବଂ ସାଇନେଜ୍ ରହିବ ଏବଂ ଲୋକ ଜଣେ ରହିବେ, ଏନଗେଜ୍ ରହିବେ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ବାରମ୍ବାର ଆନ୍ଦୋଳନ ହେଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ବାଟ ବାହାରୁନି, ଯାହାଦ୍ୱାରା ଏଭଳି ଜନଜୀବନ ହାନି ହେଉଛି। କ'ଣ କହିବେ?
ଦେଖନ୍ତୁ, NH authority ମୁଁ ତ କହିଛି ନା, ନ୍ୟାସନାଲ୍ ହାଇୱେ ଅଥରିଟି, ତାଙ୍କୁ ବାରମ୍ବାର ଆମେ କହୁଛୁ ଏବଂ ତାଙ୍କୁ ମଧ୍ୟ ତ ତାଗିଦ ଦିଆଯାଉଛି ଏବଂ ତା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଆମର ସାଂସଦ ମହୋଦୟ, ଆମର ବିଧାୟକ ମଧ୍ୟ FIR ଦେଇଛନ୍ତି। ଗୋଟେ ଜିନିଷ ହେଉଛି, କିନ୍ତୁ ଏଥିରେ ମଧ୍ୟ ସେଇଥିପାଇଁ ତ ବର୍ତ୍ତମାନ ଯାହା ପ୍ରୋଗ୍ରେସ୍ କାମ ହେଇଛି, ବହୁତ କିଛି ପ୍ରୋଗ୍ରେସ୍ ହେଇଛି, ଆହୁରି ମଧ୍ୟ ବାକି ଅଛି। କିନ୍ତୁ ପ୍ରୋଗ୍ରେସ୍ କାମଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଭଳି ଭାବରେ ଧନଜୀବନ ସୁରକ୍ଷା। ତେଣୁ ଏଇଠି ଯଦି ଉଚ୍ଚାରେ ମାଟି ପଡ଼ିଥାନ୍ତା ହୁଏତ ବସ୍ଟା ଆଗକୁ ଯାଇପାରିନଥାନ୍ତା, ଡାଇଭର୍ସନ୍ ହେଇଥାନ୍ତା ଏବଂ ଗୋଟେ ସାଇନେଜ୍ ଦିଆହେଇଥାନ୍ତା। ତେଣୁ ସେଇ ଜିନିଷ ସେମାନେ କରୁନାହାନ୍ତି। କାମ ପ୍ରୋଗ୍ରେସ୍ ଅଛି ବର୍ତ୍ତମାନ ଭଲ ଭାବରେ ଅଛି, ନୋ ଡାଉଟ୍ ଅଛି, କିନ୍ତୁ ଯେଉଁଟା ହେବା କଥା, ଯେଉଁଟାକି ଧନଜୀବନ ସୁରକ୍ଷା ପାଇଁ, ସେମାନେ ମଧ୍ୟ ସେଇଠିକି ଷ୍ଟେପ୍ ନେଉନାହାନ୍ତି। ଆମ ଆଗାମୀ ଦିନରେ ମିଟିଂ କରିବୁ, ଏଇଠି ମିଟିଂ କରିବୁ ଏବଂ ଯେଉଁଟାକି ମୁଁ ତ କହିଲି ଯେଉଁମାନେ ଆଜି 2 ଜଣ ମହିଳା ମୃତ୍ୟୁ ଯେଉଁମାନେ ଅଛନ୍ତି ବା ଅନ୍ୟ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଦିଆଯିବ ଏବଂ ମଧ୍ୟ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ସହାୟତା ଦିଆଯିବ। ଆଉ ଯେଉଁମାନେ ଅଛନ୍ତି ରହିଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ବସ୍ ଯୋଗେ ତାଙ୍କ ଘରକୁ ପହଞ୍ଚିବାର ବ୍ୟବସ୍ଥା କରିବୁ।